ହାତ ଛାଡ଼ିଲେ, ଆଜି ଶଙ୍ଖ ଫୁଙ୍କିଲେ। କଂଗ୍ରେସ ସହିତ 25 ବର୍ଷର ସମ୍ପର୍କ ତୁଟାଇ ବିଜେଡିରେ ସାମିଲ ହୋଇଛନ୍ତି ଅଧିରାଜ ପାଣିଗ୍ରାହୀ। ସେ ଖାଲି ଏକା ଯାଇନାହାନ୍ତି, ଦଳ ବଳ ବି ନେଇଯାଇଛନ୍ତି। 40 ସରପଞ୍ଚ, 34 ପଞ୍ଚାୟତ ସମିତି ସଦସ୍ୟ ଏବଂ 3ଟି ବ୍ଲକର ଚେୟାରମ୍ୟାନ ବି ଆଜି ଶଙ୍ଖ ଫୁଙ୍କିଛନ୍ତି, ଯାହା କଂଗ୍ରେସର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି।
ବଡ଼ ପଟୁଆର ୟୁନିଟ୍ 6ରୁ ବିଜେଡି କାର୍ଯ୍ୟାଳୟ କ୍ୟାପିଟାଲ ହସ୍ପିଟାଲ ଛକ ଦେଇ ପାଦରେ ଚାଲି ଚାଲି ଗଲେ ଶଙ୍ଖ ଭବନ। ସାଙ୍ଗରେ 40 ସରପଞ୍ଚ, 34 ପଞ୍ଚାୟତ ସମିତି ସଦସ୍ୟ ଏବଂ 3ଟି ବ୍ଲକର ଚେୟାରମ୍ୟାନ୍। ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ତାଙ୍କ ସହିତ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ବୋଡ଼େନ ବ୍ଲକ ଅଧ୍ୟକ୍ଷା ପ୍ରେମଶିଲା ନାଗ, ସିନାପାଲି ବ୍ଲକ ଚେୟାରମ୍ୟାନ୍ ମାଧୁରୀ ମାଝୀ ମଧ୍ୟ ଶଙ୍ଖ ଫୁଙ୍କିଛନ୍ତି। ଅଧିରାଜ କହିଛନ୍ତି, ଖଡ଼ିଆଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଯାହା ମାଗିଛି ତାଠାରୁ ଅଧିକ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଏବଂ ତାଙ୍କ କାର୍ଯ୍ୟ କରିବା ଶୈଳୀରେ ସେ ଅନୁପ୍ରାଣିତ। ଆଗକୁ ବିଜେଡି ତାଙ୍କୁ ଯାହା ଦାୟିତ୍ୱ ଦେବ ସେ ତାହା ସୁଚାରୁ ରୂପରେ ତୁଲାଇବେ। ସେପଟେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଅଧିରାଜଙ୍କ ଯୋଗଦାନ ଖଡ଼ିଆଳରେ ଦଳର ଶକ୍ତିକୁ ଆହୁରି ବଢ଼ାଇବ।
ନୂଆ ଓଡ଼ିଶା, ନବୀନ ଓଡ଼ିଶା ନିର୍ମାଣ କାର୍ଯ୍ୟକ୍ରମରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀକୁ ଏବଂ ନୂଆପଡ଼ା ଜିଲ୍ଲାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର କାମରେ ମୋତେ ନିୟୋଜିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲିକିରି ମୁଁ ଆଶା ରଖିକିରି ଆଜି ଦଳକୁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ନିର୍ଦ୍ଦେଶ ଦେବେ, ଯାହା ଆଦେଶ ଦେବେ, ମୋର ନିର୍ବାଚନ ମଣ୍ଡଳୀ ତଥା ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ସେ ଦାୟିତ୍ୱ ମୁଁ ନିଶ୍ଚିତ ରୂପରେ ତୁଲେଇବି।
ଯେ ତାଙ୍କର ଯେଉଁ ଉଦ୍ବୋଧ ହେଇଛି ଯେ ଓଡ଼ିଶାର ବିକାଶ ଏବଂ ବିଶେଷ କରି ନୂଆପଡ଼ା ଏବଂ ଖଡ଼ିଆଳର ଯଦି ବିକାଶ କିଏ କରିପାରିବେ ଏବଂ କରୁଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେ ତାଙ୍କର ବାରମ୍ବାର ବକ୍ତବ୍ୟରେ ଆସି କହିଛନ୍ତି, ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଶିବା ପାଇଁ ସେ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ସମଗ୍ର ରାଜ୍ୟରେ ଜାରି ରହିଛି, ସେଥିରେ ସେ ଆକୃଷ୍ଟ ହୋଇକରି କଂଗ୍ରେସ ଦଳ ଛାଡ଼ିକରି ଆଜି ସେ ବିଧିବଦ୍ଧ ଭାବରେ ଆମ ଦଳରେ ଯୋଗ ଦେଉଛନ୍ତି ଏବଂ ଯେଉଁ କର୍ମୀ ଏବଂ ଯେଉଁ କର୍ମକର୍ତ୍ତାମାନେ ତାଙ୍କ ସହ ଆଜି ଯୋଗ ଦେଉଛନ୍ତି।
ଅଧିରାଜକୁ ମିଶାଇ ଏ ଭିତରେ କଂଗ୍ରେସର ବହୁ ଯୁବ ନେତା ହାତ ଛାଡ଼ିଛନ୍ତି, ଯାହାଙ୍କ ଭିତରେ ରହିଛନ୍ତି ପୂର୍ବତନ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ, ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ ନିହାର ମହାନନ୍ଦ, ବର୍ଚଣାର ବିଧାୟକ ଆଶାୟୀ ରାଜନାରାୟଣ ମହାପାତ୍ର। ଦୁଇ ପ୍ରମୁଖ ଚେହେରା ଅଂଶୁମାନ ଏବଂ ଅଧିରାଜ ବିଜେଡିରେ ଯୋଗ ଦେଇଥିବା ବେଳେ ନିହାର ପଦ୍ମ ଧରିଛନ୍ତି। ଆଗକୁ ନିର୍ବାଚନ ଥିବାବେଳେ ଜଣକ ପରେ ଜଣେ ନେତା ଦଳ ଛାଡ଼ିବା କଂଗ୍ରେସ ପାଇଁ ଚିନ୍ତାର କାରଣ ହୋଇଛି। ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଅଧିରାଜ ଦଳ ଛାଡ଼ିବା କଂଗ୍ରେସ ପାଇଁ କ୍ଷତି। ସେହିଭଳି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି, ଆହୁରି ଅନେକ ନେତା କଂଗ୍ରେସକୁ ଆସିବେ, ତେଣୁ ସେଭଳି କିଛି ଫରକ ପଡ଼ିବ ନାହିଁ।
ବଡ଼ ଦୁଃଖର ବିଷୟ, ସେ ଆମ ସାଥିରେ ବିଧାୟକ ଥିଲେ, ଫାର୍ଷ୍ଟ ଟାଇମ୍ କଂଗ୍ରେସରୁ ନିର୍ବାଚିତ ହେଇ ଆସିଲେ ଏବଂ କଂଗ୍ରେସ ଜରିଆରେ ବହୁତ କାମ କରିଛନ୍ତି। ମୁଁ ତାଙ୍କ ଏରିଆକୁ ସେ ମୋତେ ଡାକିଛି, ଯାଇଛି। ହଠାତ୍ ଗୋଟେ ଦଳ ପରିବର୍ତ୍ତନ କରିବା ମୋ ମତରେ ଠିକ୍ ହେଇନି। କଂଗ୍ରେସ କାହାକୁ କେତେବେଳେ ଅପେକ୍ଷା କରିନି। 140 ବର୍ଷର ଦଳ, ସେ ଯେତେବେଳେ ଯୋଉଠି ଥାଉ, ଯୋଉ ପରିସ୍ଥିତିରେ ଥାଉ, କଂଗ୍ରେସ ଲଢ଼ିଛି, ଲଢ଼ିବ।
ଯେଉଁଭଳି ଭାବରେ ସିଟିଂ ଏମ୍ଏଲ୍ଏ ମାନେ ଛାଡ଼ୁଛନ୍ତି, ସେଇଭଳି ଭାବରେ ଅନ୍ୟ ଦଳର ନେତାମାନେ ମଧ୍ୟ କଂଗ୍ରେସରେ ଯୋଗ ଦେବା ପାଇଁ ବର୍ତ୍ତମାନ ଆଗଭର ହେଇକରି ଆସୁଛନ୍ତି। ଆମ ସହିତ ସେମାନେ ଯୋଗାଯୋଗରେ ଅଛନ୍ତି। ତେଣୁ କିଛି ଲୋକ ଯଦି ଛାଡ଼ିକି ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆହୁରି କିଛି ଲୋକ ଅନ୍ୟ ଦଳରୁ ଆସି କଂଗ୍ରେସରେ ଯୋଗ ଦେବେ।
2004, 2009, 2014 ଏବଂ 2019ରେ କଂଗ୍ରେସର ବହୁ ଆଗଧାଡ଼ିର ନେତାଙ୍କୁ ବିଜେଡି ନିଜ ପକେଟକୁ ନେଇଥିଲା। 2024 ନିର୍ବାଚନ ଆଗରୁ ମଧ୍ୟ ସମାନ ଫର୍ମୁଲା ଆପଣାଇଛି। ଯଦି ଆଗକୁ ଏହି ଧାରା ଜାରି ରୁହେ, ଏହା କଂଗ୍ରେସକୁ ବହୁ କ୍ଷତି ପହଞ୍ଚାଇବ। କୋରାପୁଟରୁ ତ୍ରିଲୋଚନ ମହାରଣା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।